ଦେମା ହାତ ଚିହ୍ନେ ଆମେ ଆଶା ଅଛେ। ହଁ, ଜିତବେ, କାମ କରବେ, ସବୁ କରି ମିଶିକରି ଦେମା ଭୋଟ। ଆରୁ ଭଲ୍ ହେନ୍ତା ତ ଅଛେ ଆରୁ ହଁ ବହୁତ ଅଛି କାମ ବୋଲେ ରୋଡ ରାସ୍ତା, ପାଣି, ଘର ମାନେ ନେଇ ପାଇଲା ଲୋକ ସବୁ ଅଛେ ତ ବିଧବା ଭତ୍ତା ଯେଇତେ ସବୁ କରବ ଆରୁ।
ତାଙ୍କର କାର୍ଯ୍ୟଦକ୍ଷତା ବହୁତ ଥିଲେ। ସେ ଗତ ଥର ବି ସେ ତାମାନେ ଆ ପୂର୍ବରୁ ବି ଥିଲେ ଜିଲ୍ଲା ପରିଷଦ ମେମ୍ବର। ଆଉ ଆମର 2 ନମ୍ବର ଜୋନ୍ର ଭଲ ଗୋଟେ ଶିକ୍ଷିତା ନାରୀ, ବୁଝିଲେ, ସେ ଭଲ ଆମର ଅଞ୍ଚଳ ପାଇଁ ଭଲ କାମ କରୁଛନ୍ତି। ସାମୂହିକ ସମସ୍ୟା ହେଉଛି, ଏକ ନମ୍ବର ହେଲା ଚାଷୀର ଉନ୍ନତି, ଚାଷୀ ପାଇଁ ପାଣି ଦରକାର, ତାପରେ ଚାଷୀ ପ୍ରଡକ୍ସନର ଭଲ ବିକ୍ରି ସୁବିଧା, ତାପରେ ବେକାରୀ ଛାତ୍ରମାନେ ଅଛନ୍ତି, ଇଲେକ୍ଟ୍ରିର ପ୍ରୋବ୍ଲେମ୍ ଅଛି। ଜନତାଙ୍କୁ ନେଇକରି ହେଲା ରାଜନୀତି। ଯଦି ମ୍ୟାଡ଼ାମ୍ ଜିତିଲେ, ସେ ଜଣେ ଲୋକ ତ କିଛି ନା, ଆମ ସମସ୍ତଙ୍କର ମତରେ ସେ ଜିତିବେ। କୌଣସି କାମ ଯଦି ନ ହେଲା, ଆମେ ମ୍ୟାଡ଼ାମଙ୍କ ସହିତ ମିଶିକରି ହରତାଲ କରିବୁ। ଆଉ ମୁଁ 2 ନମ୍ବର ଜୋନ୍ର ସମସ୍ତ ଭୋଟରମାନଙ୍କୁ ନିବେଦନ କରୁଛି ଯେ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ବଗର୍ତ୍ତୀ କଂଗ୍ରେସର ହାତ ଚିହ୍ନରେ ସେ କଣ୍ଟେଷ୍ଟ କରୁଛନ୍ତି, ତାଙ୍କୁ ଆପଣମାନଙ୍କର ଅମୂଲ୍ୟ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଯେମିତି ତାଙ୍କୁ ଦେଉଛି, ଆପଣମାନେ ବି ସେମିତି ଦିଅନ୍ତୁ, ସେ ଆମର ସମସ୍ତଙ୍କ କାମ କରିବେ।
ନମସ୍କାର, ମୋ ନାଁ ହେଉଛି ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ବଗର୍ତ୍ତୀ। ଏଇଟା କେସିଙ୍ଗା 2 ନମ୍ବର ଜୋନ୍ରୁ ମୁଁ କଂଗ୍ରେସରୁ ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଭାବରେ ଟିକଟ ପାଇଛେ। ଆଉ ମୋତେ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, 2 ନମ୍ବର ଜୋନ୍ ତଥା ଆମର ଏଇ ସମସ୍ତ ମା ଭଉଣୀ ଏବଂ ଜନସାଧାରଣଙ୍କୁ, ଗୁରୁଜନମାନଙ୍କୁ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରାନ୍ତୁ। ମୁଇଁ ନିଶ୍ଚୟ ସମସ୍ତଙ୍କର ସୁଖ ଦୁଃଖରେ ଠିଆ ହେଇକରି ସବୁବେଲେ କାମ କର୍ମି ବୋଲିକରି ଏଇଟା ମୋର ମୁଖ୍ୟ କର୍ତ୍ତବ୍ୟ। ଆମର ମୁଖ୍ୟ ମୁଦ୍ଦା ହେଉଛି ଆମର ଯେଉଁ ନାରୀ ପ୍ରତି ଓଡ଼ିଶା ସରକାରଙ୍କର ଯେଉଁ ଅସମ୍ମାନ ଦିଆହେଉଛି, କାହିଁକରି ଯେନ୍ ମମିତା ମେହେର କେସ୍ ହେଲା କିମ୍ବା ଅନ୍ୟାନ୍ୟ କେତେ ଗୁଡ଼ିଏ ରେପ୍ ହେଉଛି, କିନ୍ତୁ ସରକାର ନିଜେ ଜାଣିକରି, ଆଜି ମୁଖ୍ୟମନ୍ତ୍ରୀ ନିଜେ ଗୃହମନ୍ତ୍ରୀ ଥାଇକରି ବି ସେସବୁକେ ଦବେଇ ଦେଉଛନ୍। ଦିବ୍ୟଶଙ୍କର ମିଶ୍ର ଆମର ହୋମ୍ ମିନିଷ୍ଟର ଅଛନ୍, ତାଙ୍କୁ ଏଦିନ ହେଲା ସେ ଗାଦିରୁ ବହିଷ୍କାର ନାଇଁ କରବା। ସେଥିପାଇଁ ଆମେ କଳାହାଣ୍ଡିବାସୀ ସମସ୍ତେ ଏଇ ଦାବିକେ ନେଇକରି ଆଜି ଇ ମେନ୍ ମୁଦ୍ଦା ନେଇଛୁଁ ଇଲେକ୍ସନ୍ରେ। ପ୍ରଥମେ ତ ମୁଇଁ ସୁବିଧା କରବି, କାଁ କରି ଯେନ୍ ଆମର ଯେନ୍ ଚାଷୀମାନେ ଅଛନ୍, ଆଉ ମୁଇଁ ଯେହେତୁ କଂଗ୍ରେସ ଦଳରେ ଠିଆ ହେଇଛେଁ, କଂଗ୍ରେସର ସମସ୍ତ ମୁଖ୍ୟ କାମ ହଉଛେ ଗରିବ ଦୁଃଖୀ ସମସ୍ତଙ୍କେ ବେଲେ ଆମର ସମାନ ଭାବରେ ଦେଖବାରଟା, ଚାଷୀର ପାଇଁ ଯେନ୍ ତାଙ୍କର ଧାନ ବିକବାର ସୁବିଧା, କିମ୍ବା ଆମର ପିଲାମାନେ ଯେନ୍ ବେକାର ହିସାବେ ଅଛନ୍ ସେମାନଙ୍କୁ କିପରି ଚାକିରି ମିଲବା, କିପରି ମା' ମାନେ ସମସ୍ତେ ସୁରକ୍ଷା ରହିବେ, ସେଟା ହଉଛେ ଆମର ଜରୁରୀ। ସେଥିପାଇଁ ଆମେ ଧ୍ୟାନ ଦେବୁ। ଏବଂ ଯେହେତୁ ଆମେ ଗ୍ରାମାଞ୍ଚଳରେ ଅଛୁ ଆଉ ବିଭିନ୍ନ ପ୍ରକାର ସମସ୍ୟା ଅଛି, ପାନୀୟ ଜଳ, ତାପରେ ଆମର ଘର ଗୁଡ଼ାକ ଯେଉଁ ଭାଙ୍ଗି ଯାଇଛି ଆଜି ପର୍ଯ୍ୟନ୍ତ ନେଇ ପାଇବାର୍, ଯେନ୍ଟାକି ଆଗାମୀ ନିର୍ବାଚନରେ ଯେନ୍ ମାନେ ଜିତିକି ଯାଇଥିଲେ ସେଟା କରିପାରବା କଥା, ସେଟା ଅନଦେଖା କରି କରି ରହିଛେ। ତାର ଉଦାହରଣ ହଉଛେ ଏଇ ଗାଁରେ ଯେଉଁ ମୁଇଁ ଆସିଛେ, ସେନେ ଆପଣ ନିଜେ ମଧ୍ୟ ସେଟା ଦେଖିପାରିବେ।
ନମସ୍କାର, ମୋର୍ ନାଁ ଲକ୍ଷ୍ମୀପ୍ରିୟା ନିଆଲ। ମୋର୍ ଚିହ୍ନ ହଉଛେ ଖୋଲା ଛତା। ସେ ଖୋଲା ଛତାରେ ବହୁତ ସଂଖ୍ୟାରେ ଭୋଟ ଦେଇକରି ମୋତେ ଜିତେଇ ଦେଲେ ମୁଇଁ ଆପଣମାନଙ୍କର ଆଗାମୀ ଦିନରେ ସେବା କରବାର୍ ଲାଗି ମୁଇଁ ବାହାରିଛେଁ।
ସେ ଯଦି ଆମର ସବୁ ଭାଇ ବନ୍ଧୁମାନଙ୍କୁ, ମୋର ଭାଇ ଭଉଣୀମାନେ, ଜେଜେମା ମାନଙ୍କୁ ସମସ୍ତେ ମୋର ନମସ୍କାର। ମୋ ମା ଜିତିଗଲେ ମୋର କାମ କରିବା ବୋଲି ମୋର ଆଶା ଅଛି।
ଯେତେ ବିଧବା ଭତ୍ତା ଆଉ ହ୍ୟାଣ୍ଡିକ୍ରାଫ୍ଟ ଯେତେ ଅଛନ୍ତି, ସେମାନଙ୍କ ସୁବିଧା ପାଇଁ ଯଦି ଆମର ଖୋଲା ଛତାରେ ଭୋଟ ଦେଇ ଜୟଯୁକ୍ତ କଲେ ମା କିଛି ଆମେ ପାଇପାରୁ ବୋଲି ଆମର ଆଶା ଅଛି। ସେଥିପାଇଁ ଆମେ ସମର୍ଥନ କରୁଛୁ ଗାଁ ସମସ୍ତେ।